ପିଲାମାନେ ଯେଉଁଭଳି ଭାବରେ ଚିତ୍କାର କରି ଉଠିଲେ, ଉପରେ ବସିଥିବା ପିଲାମାନେ ଖେଳା ବସା କରୁଥିଲେ, ସେମାନେ ତଳେ କଚାଡ଼ି ହେଇକି ପଡ଼ିଗଲେ। ସେମାନଙ୍କୁ ଦେଖି ଆମେ ଡରିଗଲୁ ଆକ୍ଚୁଆଲି।
ଗତକାଲି ଆନ୍ଧ୍ରପ୍ରଦେଶରେ ଯେଉଁ ରାୟଗଡ଼ା ବିଶାଖାପାଟଣା ପାସେଞ୍ଜର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଟା ତିନିଟା ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ସେଥିରେ ଅନେକ ଯାତ୍ରୀ ଆହତ ହୋଇଥିଲେ ଏବଂ ମୃତ ଅବସ୍ଥା ମଧ୍ୟ ହୋଇଥିଲା। ତେବେ ରାୟଗଡ଼ା ଅଞ୍ଚଳରୁ ଅନେକ ଯାତ୍ରୀ ସେ ଟ୍ରେନ୍ରେ ଥିଲେ। ବର୍ତ୍ତମାନ ଯେଉଁ ପ୍ରକାର ଘଟଣା ଘଟିଛି, ତେବେ ରାୟଗଡ଼ା ଅଞ୍ଚଳର ଲୋକଙ୍କ ପାଇଁ ସୁବିଧା ପାଇଁ ରେଳ ବିଭାଗ ପକ୍ଷରୁ ଏକ ହେଲ୍ପଲାଇନ୍ ଜାରି କରିଛି। ମୁଁ ଦେଖାଇବାକୁ ଚାହିଁବି ହେଲ୍ପଲାଇନ୍। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏ ହେଉଛି ଯାତ୍ରୀଙ୍କ ପାଇଁ ହେଲ୍ପ ଲାଇନ୍, ଯେଉଁଟାକି ଆପଣ ପ୍ରାୟ ତିନିଟା ନମ୍ବର ରହିଛି। ତେବେ BSNL number ରହିଛି, ଯେଉଁ ଲ୍ୟାଣ୍ଡ ଫୋନ୍ କୁହାଯାଉଛି, ତାପରେ 068562234000, ତା ସହିତ ମୋବାଇଲ ନମ୍ବର ବି ରହିଛି 9439741071। ଏହିପରି ସବୁ ହେଲ୍ପଲାଇନ୍ ରହିଛି। ତେବେ ଯାତ୍ରୀଙ୍କର ସୁବିଧା ପାଇଁ ମଧ୍ୟ ଏଠାରେ ଗୋଟେ ହେଲ୍ପ ଜଣେ ଅଧିକାରୀ ବି ଏଠାରେ ବସିଛନ୍ତି। ତେବେ ସେ ଅଧିକାରୀ ସହିତ ଆଲୋଚନା କରା, ସେ କ'ଣ ସୂଚନା ଦେଉଛନ୍ତି? आप क्या सूचना दे रहे हैं लोगों को?
जी, अभी अभी डाइवर्टेड ट्रेन्स, तीन डाइवर्टेड ट्रेन्स आई हैं। विशाखापट्टनम जाने वाला रायगढ़ गुंटूर, गुंटूर रायगढ़ वो गाड़ी तो कैंसिल ही हुआ है। कोरबा उधर से आने वाला कोरबा भी कैंसिल हुआ है।
नहीं, एक कोरबा विशाखापट्टनम ट्रेन तो अभी,
हाँ, विशाखापट्टनम जाने वाला तो गई है, विशाखापट्टनम से आने वाला तो कैंसिल हुआ है।
लेकिन इधर से एक ट्रेन गया ना,
हाँ, इधर से एक गया है, कोरबा विशाखापट्टनम गई है।
जो पहली बार गया, जो घटना
हाँ, पहली बार हाँ गई है।
ଦେଖୁଥିଲେ, ପ୍ରଥମ ଟ୍ରେନ୍ଟା ଗଲା, ଯେଉଁଟାକି 9ଟା 45 ମିନିଟ୍ ଏଠାରେ ଛାଡ଼ିଲା, ଗୋଟିଏ କୋରବା ବିଶାଖାପାଟଣା ଚାଲିଲା। ଯାହା ସ୍ପଷ୍ଟ ହେଉଛି ଯେ ସେଇ ଅଞ୍ଚଳରେ ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ଫେରି ଆସିବ, ଯେ କାରଣ ଏଇଠାରୁ ଯେଉଁ ଟ୍ରେନ୍ଟା ସେ ଜାଗାକୁ ଯିବ, ତେବେ ଅତି କମରେ ଅଢ଼େଇ ଘଣ୍ଟା ଲାଗିବ। ଅଢ଼େଇ ଘଣ୍ଟା ମଧ୍ୟରେ ବୋଧେ ହୁଏ ସେଠାରେ ଲାଇନ୍ କ୍ଲିୟର ହୋଇପାରିବ ଏବଂ ବିଶାଖାପାଟଣା ରାୟଗଡ଼ା ସ୍ୱାଭାବିକ ହୋଇପାରିବ। ତେବେ ଯେଉଁ କାଲି ଯେଉଁ ଘଟଣା ଘଟିଲା, ତିନିଟା ଟ୍ରେନ୍ ମଧ୍ୟରେ ଯେଉଁ ଧକ୍କା ହେଲା, ଏଇ ଧକ୍କାରେ ସେଠୁ ଯେଉଁ ପାସେଞ୍ଜର ମାନେ ରହିଥିଲେ ସେମାନଙ୍କର ଅବସ୍ଥା କ'ଣ ଥିଲା, ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସିଟ୍ର ଯାତ୍ରୀ ରହିଛନ୍ତି, ସିଏ ବର୍ତ୍ତମାନ ଆଜି ରାୟଗଡ଼ାରେ ଆସି ଫେରିଛନ୍ତି। ତେବେ ତାଙ୍କ ସହିତ ଆଲୋଚନା କରିବା, କ'ଣ ଥିଲା ରୁମ ଟାକୁରା। ଆଜ୍ଞା, କ'ଣ କହିବେ କାଲିର ଘଟଣା?
ଆଜ୍ଞା, ମୁଁ ଦିଲ୍ଲୀପ କୁମାର ପାତ୍ର, ରାୟଗଡ଼ା ବାସିନ୍ଦା। ମୁଁ କାଲି ବିଶାଖାପାଟନମରୁ ରାୟଗଡ଼ା ଫେରୁଥିଲି। 6ଟା ବେଳେ ଟ୍ରେନ୍ ଛାଡ଼ିଲା। 7ଟା 10-15 ଏଇ ଟାଇମ୍ରେ ଟ୍ରେନ୍ଟା ଡିରେଲ୍ ହେଇଗଲା। ଡିରେଲ୍ ହେଇଗଲା ସମୟରେ ଟ୍ରେନ୍ ଭିତରେ ଯେତିକି ଯାତ୍ରୀ ସବୁ ବସିଥିଲେ, ସବୁ ପୁରା ଭୟଭୀତ ହେଇ ପାଟି ଚିଲାଇଲେ। ଚିଲାଇଲା ପରେ କେତେ ପିଲା ଉପରେ ବସିଥିଲେ, ସେମାନେ ମଧ୍ୟ ପଡ଼ିଗଲେ। ମୋ ଝିଅ ବି ବସିଥିଲା, ସେ ବି ପଡ଼ିଗଲା। ତାପରେ ବହୁତ କଷ୍ଟରେ ବାହାରିଲୁ। ବାହାରିଲା ବେଳକୁ ଆମ ତଳେ, ଟ୍ରେନ୍ ତଳେ ମଧ୍ୟ ଗୋଟେ ଶବ ପଡ଼ିଥିଲା, ଡେଡ଼୍ ବଡ଼ି ପଡ଼ିଥିଲା, ମୁଁ ନିଜେ ଦେଖିଛି। ତାପରେ ବାହାରକୁ ବାହାରିଲା ପରେ ବହୁତ କଷ୍ଟରେ, ଅନ୍ଧାର ଥିଲା, ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଆମେ ପାଖାପାଖି 1 କିଲୋମିଟର ଚାଲିକି ବାହାରିଲା ପରେ NH ପାଖରେ ପହଞ୍ଚିଲୁ ଆଜ୍ଞା। ସେତିକି ଭିତରେ ବହୁତ ଲୋକ ଭୟଭୀତ ହେଇ ଯିଏ ସିଏ ବାହାରିକି ପଳେଇଲେ ଆଜ୍ଞା ସ୍ପଟରୁ।
ଆପଣ ଯେଉଁ କମ୍ପାର୍ଟମେଣ୍ଟ ଥିଲେ, ସେ କମ୍ପାର୍ଟମେଣ୍ଟରେ କେତେ ଲୋକ ଥିଲେ ଆଉ ସେ କମ୍ପାର୍ଟମେଣ୍ଟର ଅବସ୍ଥା କ'ଣ ଥିଲା?
ନାଇଁ, କାଲି ଯେହେତୁ ରବିବାର ଏଣ୍ଡିଙ୍ଗଟା ଥିଲା, ରବିବାର ବୋଲି ଟ୍ରେନରେ ଯାତ୍ରୀ କମ୍ ଥିଲେ, ବହୁତ ଭିଡ଼ ନଥିଲା। ଆମେ D2ରେ ମୁଁ 31ରୁ 36 ସିଟ୍ ପର୍ଯ୍ୟନ୍ତ ମୋ ଫ୍ୟାମିଲି ନେଇକି ମୁଁ ଆସୁଥିଲି। ହେଲେ ଟ୍ରେନରେ ଯାତ୍ରୀ କମ୍ ଥିଲେ ଆଜ୍ଞା, ଯେ ସେଥିପାଇଁ ଦୁର୍ଘଟଣାରୁ ବହୁତ ଲୋକ ବଞ୍ଚିଗଲେ ଆଜ୍ଞା।
ଆଚ୍ଛା, ଆପଣ କହିବେ, ଆପଣ ଯେଉଁ କାଲି ଯେଉଁ ଘଟଣାଟା ଆପଣ ଅତି ନିକଟରେ ଦେଖୁଛନ୍ତି, ଆପଣ ଅଙ୍ଗେ ନିଭେଇଛନ୍ତି, ତେବେ ଆପଣଙ୍କ ସେଇ ସମୟରେ କେମିତି ଭୟ ଅବସ୍ଥାରେ ଥିଲେ?
ଆକ୍ଚୁଆଲି କହିବାକୁ ଗଲେ ଇନିସିଆଲି ଆମେ କିଛି ଜାଣିପାରିଲୁନି କ'ଣ ହେଉଛି କ'ଣ ନାହିଁ, ଆମେ କ'ଣ କରିବୁ ମଧ୍ୟ କିଛି ବୁଝି ବିଚାରି କରିପାରିଲୁନି। କିନ୍ତୁ ପିଲାମାନେ ଯେଉଁଭଳି ଭାବରେ ଚିତ୍କାର କରି ଉଠିଲେ, ଉପରେ ବସିଥିବା ପିଲାମାନେ ଖେଳା ବସା କରୁଥିଲେ, ସେମାନେ ତଳେ କଚାଡ଼ି ହେଇକି ପଡ଼ିଗଲେ। ସେମାନଙ୍କୁ ଦେଖି ଆମେ ଡରିଗଲୁ ଆକ୍ଚୁଆଲି। ତ ଆମେ ଯେତେବେଳେ ରିଏଲାଇଜ୍ କଲୁ ନା କିଛି ଗୋଟେ ଦୁର୍ଘଟଣା ହେଇଛି, ତ ମାନେ ଇମିଡ଼ିଏଟଲି ସେଇଠୁ ଯେମିତିକି ମୁକୁଳିବୁ, ସେଇଥିପାଇଁ ଫଟାଫଟ ଆମ ଲଗେଜ୍ ଫଗେଜ୍ ପିଲାମାନଙ୍କୁ ସବୁ ଧରି ତଳୁ ଓହ୍ଲେଇ ପଡ଼ିଲୁ। ବହୁତ ଲୋକ ଏପଟ ସେପଟ ହେଉଥିଲେ, ଆଗକୁ ପଛ ଆଗ ପଛ ହେଇକି ଆମେ ମେଇନ୍ ରୋଡ଼କୁ ପହଞ୍ଚିଲୁ। ପୁଣି ସେଇଠୁ ରେସ୍କ୍ୟୁ ଟିମ୍ ଯୋଗେ ଆମେ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିଲୁ।
ଆଚ୍ଛା, କହିପାରିବେ ସାର୍, ଆପଣ ଏଇ ଯେଉଁ ହେଲ୍ପଲାଇନ୍ ରହିଛି, ତାପରେ ରାୟଗଡ଼ା ପ୍ରଶାସନ ପକ୍ଷରୁ ମଧ୍ୟ କିଛି ବସ୍ ପଠାଯାଇଛି, ଏମିତି କିଛି ମେଡ଼ିକାଲ ଟିମ୍ ବି ପଠାଯାଇଛି, ଆପଣ କେତେ ସହଯୋଗ ପାଇଲେ?
ଆଜ୍ଞା। ନାଇଁ ଆଜ୍ଞା, ଆମେ ଯେଉଁ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ପରେ ହେଲ୍ପଲାଇନ୍ ନମ୍ବର ତ ଆମେ ପାଇବାଟା ଆମ ପାଖରେ ନଥିଲା। ହେଲ୍ପଲାଇନ୍ ନମ୍ବରକୁ ଆମେ କଲ୍ କରିପାରିଲୁ ନାହିଁ। ପ୍ରଶାସନ ଧୀରେ ଧୀରେ ଆମ୍ବୁଲାନ୍ସ ଗୁଡ଼ାକ, ତିନି ଚାରିଟା ଆନ୍ଧ୍ରାର ଆମ୍ବୁଲାନ୍ସ ଗୁଡ଼ାକ ଆସି ପହଞ୍ଚିଲା ସ୍ପଟ୍ରେ। ଆଉ ମୋ ରେଲୱେର ଉଚ୍ଚ ପଦାଧିକାରୀ ଆଉ ପୋଲିସ ବିଭାଗର ସମସ୍ତେ ଆସିକି ଟ୍ରାଫିକ୍ କଣ୍ଟ୍ରୋଲ କଲେ। ଟ୍ରାଫିକ୍ କଣ୍ଟ୍ରୋଲ କଲା ପରେ ସମସ୍ତଙ୍କୁ ଯେମିତି ଇଜିଲି ଯାଇପାରିବେ, ସେମିତି ସମସ୍ତଙ୍କୁ ରାସ୍ତା ଦେଖେଇଲେ ସାର୍।
ଆଚ୍ଛା, ରାୟଗଡ଼ା ପାସେଞ୍ଜର ଆପଣ ଆସୁଥିଲେ, ସେଇ ପାସେଞ୍ଜର କେତେଟା ବଗି ଲାଇନଚ୍ୟୁତ ହେଲା ଆଜ୍ଞା?
ରାୟଗଡ଼ାର ତିନିଟା ବଗି ଲାଇନଚ୍ୟୁତ ହେଇଛି। ସେ ବିଶାଖାପାଟଣା ଟ୍ରେନ୍ର ତିନିଟା ବଗିରୁ D1 ଆଉ ଆଗରେ ଗୋଟେ କମ୍ପାର୍ଟମେଣ୍ଟ ଥିଲା, ସେଇଟା ପୁରା ଚାପି ହେଇଯାଇଛି। ଆମେ D2ରେ ଥିଲୁ, ଟିକେରେ ବଞ୍ଚିଗଲୁ ଆଜ୍ଞା।
ରାୟଗଡ଼ା ଅଞ୍ଚଳର କେତେ ଲୋକ ଆହତ ବା ମୃତ ହୋଇଥିବେ ଖବର?
ମୁଁ ତ ସାର୍ ମୁଁ ଜାଣିପାରିବି ନାହିଁ, କିନ୍ତୁ ଆହତ ହେଇଛନ୍ତି ଆଜ୍ଞା। ଆହତ ଗୋଟେ ଚାରି ଜଣ ଲେଡ଼ିଜ୍ ଥିଲେ ଯେଉଁ ରାୟଗଡ଼ାର, ପୁରା ଗୋଡ଼ ଟିକେ ତାଙ୍କର ବାଜିଛି, ମାଡ଼ ବାଜିଛି।
ଜଣେ ମୃତ ହୋଇଥିଲା ଆପଣଙ୍କ କମ୍ପାର୍ଟମେଣ୍ଟରେ?
ଆମ କମ୍ପାର୍ଟମେଣ୍ଟ ତଳେ ଚାପି ଜଣେ ପଡ଼ିଥିଲା ବୋଧେ, ସେ D1ରୁ ପଡ଼ିଯାଇଥିବେ, ପଛକୁ D2 ପର୍ଯ୍ୟନ୍ତ ପଳେଇ ଆସିছে।
ଶୁଣୁଥିଲେ, ଦେଖନ୍ତୁ, ଯେଉଁ ଟ୍ରେନ୍ରେ ଥିଲେ ସେମାନେ ଯେଉଁ ଅଙ୍ଗେ ନିଭେଇଛନ୍ତି, ପାସେଞ୍ଜର ଅଛନ୍ତି, ତାଙ୍କେ ସେଇଠିର ଯେଉଁ ଘଟଣା ଘଟିଲା ତାର ସେମାନେ ବର୍ଣ୍ଣନା କରୁଛନ୍ତି। ଏଥିରେ ସ୍ପଷ୍ଟ ହେଉଛି ଯେ କେତେ ବଡ଼ ଦୁର୍ଘଟଣା ଥିଲା ଆଉ ଯେତିକି ମୃତ ଆହତ ହେଇଛନ୍ତି ତା ବି କମ୍ ବୋଲି କୁହାଯାଇପାରିବ। ଯେହେତୁ ଗତକାଲି ରବିବାର ଥିବାରୁ ପାସେଞ୍ଜର ସଂଖ୍ୟା ମଧ୍ୟ କମ୍ ଥିଲା, ଯାହାଫଳରେ ଦୁର୍ଘଟଣାର ଯେଉଁ ମୃତ ଆହତଙ୍କର ସଂଖ୍ୟା କମ୍ ରହିଛି। ରାୟଗଡ଼ା ରେଲୱେ ଷ୍ଟେସନରୁ ମାଉଡ଼ି ବାରିକ, ଓଟିଭି।